ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ମୋର୍ ମାମୁଁ ବି ପୁରା ଭଲ ଅଛି। କାଇଛି ସେବା ଜୁହାର ବୋଲି ଦିଅ। ଆଉ ଆଜକା ଦିନ ହଉଛି ସୋମବାର, ବୁଧବାର, ଏଇ ବୁଧବାର ବସି ରହିଛି। କାଣା ବାହାରୁଛେ ଟୁଣେ କି ଜାନେ। ସୋମବାର 24 ତାରିଖ। ଆଉ ଆମେ ଯାଉଛୁଁ ଗୋଟେ ଜାଗାକେ। ଦେଖୁନ୍, ଆଜ ସକାଲୁ କିନି ଭିଡ଼ିଓ କିଛି ନି ବନେଇନ, ଭିଡ଼ିଓ ମାନେ ନି ଯିବାର୍ କିନି ରହି ରହି ଯାଉଛେ ପେଣ୍ଡିଂ ହେଇକରି, ହେଥିର୍ଲାଗି ଭିଡ଼ିଓ କିଛି ନି ବନେଇ। ଇହାଦେ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରୁଛେ। ଆଉ ବନ୍ତିଆ ବି ଇହାଦେ ରେଡ଼ି। ପଇସା ପଇସା ଦୁଇଟା ଧରଲ କି ଦକ୍ଷିଣା? ହେଁ, ଗୋଟେ ସାମାନଟେ ଫେର୍ ପାସରି ଗଲି ବେଲେ ଫେର୍ ଆଉଛେ। ଇଟା ପୂଜା ସାମାନ ସବୁ ଧରିଛେଁ ଆଉ ଯାଉଛୁଁ ଆମେ ଆମର୍ ମନ୍ଦିର ନିକେ, ଶିବ ମନ୍ଦିର ନିକେ, ଘସେନଗୁଡ଼ି ଯେନ୍ଟା କହେସୁଁ ସେଠାନକେ। କାହିଁ ଯାଉଛୁଁ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖତେ ଯିବେ। ସେନ୍କେ ଗଲେ ମୁଇଁ ଭିଡ଼ିଓ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁଁ, ଆମେ ପହଞ୍ଚି ଆସିଲୁନ ଆମର୍ ଘସେନଗୁଡ଼ି ଥାନକେ। ମାଇକ୍ ବାଜୁଛି, କପିରାଇଟ୍ ଦେଇଦେବା। ଚାଲୁ, ମୁଇଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଦେଖୁନ୍, ଆମର୍ ଗାଁର ଇଷ୍ଟ ଦେବୀ ମା ଘସିଆନ ଦେବୀ ଇଟା।
ଦେଖୁନ୍, ଏଇଟା ହଉଛେ ଆମର୍ ଗାଁର ଇଷ୍ଟ ଦେବୀ ମା ଘସିଆନ ଦେବୀ। କେତେ ବଢ଼ିଆ ଫୁଲେ ଫୁଲେ ସଜା ହେଇଛେ ଦେଖୁନ୍। ଆର୍ ଇହାଦେ ତ ଫୁଲର ଅଭାବ ନି, ଫୁଲ୍ ପୁରା ବହୁତ୍ ମିଲୁଛେ। ଆଉ ମନ୍ଦିର୍କେ ନେଇ ବି ଦେସନ୍ ଲୋକ୍ ଫୁଲ୍ ମାନେ ବେଲେ ହେଟା ଫୁଲ୍ ଥି ସଜେଇ ଦେଇଥିଲେ ଆଉ ମା ବୋଲି ଲେଖି ବି ଦେଇଥିଲେ। ଆଉ ସାଇଡ଼୍କେ କିନି ସେ ଫୁଲ୍ ଥି ଫେର୍ ଫୁଲ୍ ମୁର୍ଜ ଟାଇପ୍ର ଏନ୍ତା କାଟି କରି ଏଟା କରିଥିଲେ। ଆଉ ଏଟା ଶିବରାତ୍ରି ଅଛି କିନି କାଲିକା, ବେଲେ ଏଟା ଆମତରନ୍ ମାରୁଥିଲେ ସେ ପୂଜାରୀ। ଆଉ ଏଇଟା ଦେଖୁନ୍, ଏଠାନେ ସେ ତିଲକ ମାନେ ହେଟା ଅଛି। ମୁଇଁ ତଲକେ ଭିଡ଼ିଓ ବନାବାରଟା ଭୁଲିଗଲି। ତିଲକ ମାଖବାରଟା ମାନେ ହେଟା ଓଁ ଅଛି, ତାପରେ ସେ ଲିଙ୍ଗର ସେଟା ଯେନ୍ ଅଛି ତିଲକ ମାଖସନ୍ ଦର୍ପଣ ଦେଖି ଦେଖି ବେଲେ ହେଟା ଭିଡ଼ିଓ ଟିକେ ବନାଲି, ବାକି ତଲକେ ଦେଖାବାରଟା ଭୁଲିଗଲି। ତାପରେ ଭିତରକେ ପଲେଇ ଆସିଲିନ। ଦେଖୁନ୍, ଏଇଟା ଆମର୍ ମହାଦେବ ବାବା। ଆଉ ଆମର୍ ଇନର୍ ମନ୍ଦିର କିନି ଇଟା ଲିଙ୍ଗଫୁଟା ମନ୍ଦିର ପୁରା। ଆଉ ଶିବ ଆଉ ଶକ୍ତି ଦୁଇ ଜଣ ତାମାନେ ଲିଙ୍ଗ ଫୁଟିଛନ୍ ବେଲେ ସେ ମାଙ୍କୁ, ମା ଘସେନ ଦେବୀ କିନି ସେଟା ବେଲେ ତାହାକୁ ଏଇଟା ଦିଆହେସି, ବଲି ଦିଆଯାଏସି। ହେଥିର୍ଲାଗି ତାଙ୍କର୍ ନାଁରେ ହେଟା ଗୁଟେ ସେ ଗଛର ଏନ୍ତା ଖୁଟା ଗୁଟେ ଗାଡ଼ି କରି ବାହାରେ ପୂଜା ଦେସନ୍, ସେଠାନେ ବଲି ବୁଲା ଦିଆହେସି। ଆଉ ଭିତରେ ଶିବ ମହାପ୍ରଭୁଙ୍କୁ ପୂଜା କରସନ୍। ହେଲେ ଦୁଇ ଜଣ ତାମାନେ ମିଶିକରି ଏଠାନେ ଅଛନ୍, ଶିବ ଆଉ ଶକ୍ତି ଏଟା ମିଶିକରି ତାମାନେ ଲିଙ୍ଗ ଫୁଟିଛନ୍। ଯେତେବେଲେ ଲିଙ୍ଗ ଫୁଟିଲେ ବେଲେ କିନି ଗୁଟେ ସାଇଡ଼୍କେ ତାମାନେ ଏଇଟା କୁଡ଼ୁଥିଲି ଆଉ ଏଇଟା ହେଲା କିନି ବେଲେ ଗୁଟେ ସାଇଡ଼୍କେ ଗୁରସ୍ ବାହାରିଥିଲା ଆଉ ଗୁଟେ ସାଇଡ଼୍କେ ରକ୍ତଧାର ବାହାରୁଥିଲା ବେଲେ ଆଉ ସପନା ବି ହେଇଥିଲା ବେଲେ ସେନୁ ଜାଣିଲି ଯେ ଶିବ ଆଉ ଶକ୍ତି ଦୁଇ ଜଣ। ବେଲେ ସେ ଶକ୍ତିକେ ତାମାନେ ମା ଘସେନ ଦେବୀ ରୂପେ ଆମର୍ ଗାଁରେ ପୂଜା କରସନ୍। ହେଟା ଭିତରୁ ଦେଖିକରି ଆସିଲି। ଆଉ ଦେଖୁନ୍, ଏଇଟା ନବଗ୍ରହ ଏଠାନେ। ଆଉ ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖୁନ୍। ଆଗରୁ ତ ପୁରୁଣା ମନ୍ଦିର ଥିଲା, ପୁରୁଣା ଏଇଟାରେ ଥିଲା। ଏଇଟା ହେଇଗଲାନ 5-7 ବରଷ ହେଇଗଲାନ ବୋଧେ ବାଗିର୍ ଲାଗୁଛେ। ଏଇଟା କରି କରି ସେଟାକେ ନୂଆ ରିପେୟାରିଂ କରାଲେ ପୁରୁଣାଟାକେ, ଆଉ ଏଇଟା ନୂଆ ମଡ଼େଲ୍ ବନା ହେଇଛେ ମନ୍ଦିର। ନହେଲେ ଆଗରୁ ପୁରୁଣାଟା ମନ୍ଦିରଟା ଥିଲା, ସେଟା ତାମାନେ ସବୁ ଇଟା ହେଇଯାଇଥିଲାନ, ଖାଇକରି ସରି ସୁରା ଯାଇଥିଲାନ। ଆମର୍ ଘର୍ ଯେତେ ବରଷ ହଉଛେ କି ନି, ମନ୍ଦିର୍କେ ବି ହେତ୍କି ବରଷ, ମନ୍ଦିର ବନାବାର୍ ହେତେ ବରଷ ହଉଛେ। ତାପରେ ଦେଖୁନ୍, ଇଟା ପାର୍ଶ୍ୱ ଦେବାଦେବୀ, ଇଟା ସମଲେଇ ମା ମନ୍ଦିର। ଆଉ ଇଟା ସେ ପାର୍ଶ୍ୱ ଦେବାଦେବୀ ମାନେ ଯେନ୍ ଯେ ନାଁ ତ ନାଇଁ ଜାନି, ବାକି ଶିବ ମନ୍ଦିରରେ ତ ହେନ୍ତା ପାର୍ଶ୍ୱ ଦେବାଦେବୀ ମନ୍ଦିର ମାନେ ଛୋଟ ଛୋଟଟା ଥିସି କିନି, ସେଟା ମନ୍ଦିର ମାନେ ହେଟା ଦେଖୁନ୍। ଆଉ ତାପରେ ଏଇଟା ଗୋଟେ ଦେଖୁନ୍, ଏଇଟା ଭୈରବ ବାବା ମନ୍ଦିର, ଭୈରବନାଥ ଯେନ୍ଟା କହେସନ୍। ଆଉ ଏଇଟା ଗୋଟେ ବି ମନ୍ଦିର, ଦେବୀ ମା ଏଇଟା ବି ପାର୍ଶ୍ୱ ଦେବାଦେବୀ। ଏଇଟା ଚାରିଟା ପାଞ୍ଚଟା ଛୋଟ ଛୋଟ ମନ୍ଦିର। ଆଉ ଏ ସମଲେଇ ମନ୍ଦିର ଯେନ୍ କିନି ସମଲେଇ ମାକେ ପୂଜା କରୁଛନ୍, ସେଠାନେ ବି ମନ୍ଦିରଟେ ହେବା, ତାମାନେ ଛୋଟଟେ ମନ୍ଦିର ସେଠାନେ ତିଆରି ବି ପରେ। ବେଲେ ଏଇଟା ଆମେ ଯେତେବେଲେ ଆସିଲୁ କିନି, ସେନ ସେ ସାମାନ ରେଡ଼ି ହେଇଯାଇଥିଲାନ, ପୂଜା ସାମାନ ତ ମୁଇଁ ଧରିକରି ଯାଇଥିଲି। ଆଉ ଅଧା ସାମାନ ଯେନ୍ଟା ସବୁ ନେଇ ନୂଆ ଗଲି। ତାପରେ ସେ ଗଛ୍କେ ଯେନ୍ ଇଟା କରବାର୍ ଥିଲା କିନି, ସେଟା କରୁଥିଲେ, ରେଡ଼ି କରୁଥିଲେ ବେଲେ ହେଥିର୍ଲାଗି ମୁଇଁ ଇଟା ଫ୍ରିରେ ବସିଛେଁ ଯାହା ବୋଇଲି, ଆଉ ଭିଡ଼ିଓ ଟିକେ ବନେଇଥିସି ବୋଇଲି, ଆଉ ଏଟା ଭିଡ଼ିଓ ଟିକେ ସବୁଆଡ଼ୁ ବନେଇଥିଲି। ଆଉ ଏଇଟା ଯେନ୍ ଆମେ ଶିବରାତ୍ରି ଦିନ ଯେନ୍ ଅଷ୍ଟପ୍ରହରୀ ନାମ ଯଜ୍ଞ ନି ହେବା କେଁ, ସେଥିର୍ଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେବା, ସେଥିର୍ ପୂଜା କରବାର୍ ଲାଗି ଏଇଟା ଆମେ ଆଇଥିଲୁ। ଆଉ ଦେଖୁନ୍, ଏଇଟା ମଣ୍ଡପଟିଟା ଅଛି, ବଡ଼ଟେ ମଣ୍ଡପ ଏ। ଆଉ ଏଇଟା ବୃଷଭ ବାହନ ଦେଖୁନ୍, ଏଇଟା ହଉଛେ ମେନ୍ ଗେଟ୍। ଇଆଡ଼ୁ ଏଇଟା।
ସିଧା ଏଟା ରାସ୍ତାକେ ଦିଶୁଛେ ଯେନ୍, ହେଟା ରାସ୍ତା ଏ। ଆଉ ମୁଇଁ ଆସ୍ଲା ବେଲେ ଯେତେବେଲେ ଆସ୍ଲି କିନି, ଏଣ୍ଟ୍ରି କଲି ମନ୍ଦିର୍ ଠାନ୍କେ, ବ୍ୟାକ୍ ସାଇଡ଼୍ରୁ ସେ ରୋଷେଇ ଘର ଆଡ଼ୁ ସେଟା ମୁଇଁ ଆସିଥିଲି, ସେ ଆଡ଼ୁ ହେଟା ଭିଡ଼ିଓ ବନେଇଥିଲି, ବନାତିଲି ହେଇଥିଲି। ବୋଇଲେ ଦେଖୁନ୍, ଫୁଲ୍ ଗଛ୍ ମାନେ ବି କେତେ କେତେ ଅଛି। ଆଉ ଏଇଟା ସେ ମଣ୍ଡପ ଦେଖୁନ୍, ପ୍ରହରୀ ମଣ୍ଡପ। ଆଉ ଏନ୍ତା କରି ଏଇଟା ବାହାରେ କିନ୍ଦ୍ରି କରି ଆଉ ଏଇଟା ପଲେଇ ଆସିଲିନ ରୋଷେଇ ଘର ଆଡ଼କେ। ଦେଖୁନ୍, ସେ ଆଡ଼ୁ ବାହାରି କରି ପୁରା ମନ୍ଦିରର ବାହାରେ କିନ୍ଦ୍ରି କରି ପଲେଇ ଆସିଲି। ଆଉ ଏଇଟା ଦେଖୁନ୍ ରୋଷେଇ ଘର, ଏଠାନେ ମହାପ୍ରଭୁ ଆମର୍ ମନ୍ଦିରର ଭୋଗ ରାନ୍ଧସନ୍। ହେଟା କବାଟ ଖପା ହେଇଛି ଯେ ପୂଜାରୀ ପିଲା ତ ଭିତରେ ଅଛନ୍, କାଣା କାଣା ସେ ଆମ ତରନ୍ ତୁର୍ନା ମାରୁଛନ୍ ବେଲେ କବାଟ ଖପା ହେଇଛି ରୋଷେଇ ଘର। ଆଉ ଏଠାନେ ହେଟା ଦେଖୁନ୍, ନୂଆ ବିଲ୍ଡିଂଟେ ଯେନ୍ ହେଇଛେ, ହେଟା କମିଟି ବାଲେ ବନେଇଛନ୍। କାଣା ସାମାନ ପତର କାଣା କାଣା ରଖସନ୍ ବୋଧେ, ଷ୍ଟୋର ରୁମ୍ ଟାଇପ୍ର ଏନ୍ତା ଅଛି। ଆଉ ସାମାନ ସେ ମନ୍ଦିରର ଯେନ୍ ଟେଣ୍ଟ ସାମାନ କାଣା କାଣା ଅଛି କିନି, ସେଠାନେ ସବୁ ସାମାନ ପତର ରଖସନ୍। ହେଟା ଦୁଇଟା କ୍ୱାର୍ଟର ଅଛି। ତାପରେ ଏଇଟା ପଲେଇ ଆସିଲି ମୁଇଁ ଫେର୍। ଏଇଠାନେ ବସିଥିଲି, ପୂଜା ସାମାନ ହେନ ରଖିଦେଇଥିଲି ଆଉ ଏଇନ ବସିଥିଲି। ଆଉ ଏଇଟା ମସ୍ତ ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, ଏଇଟା ମଣ୍ଡପ, ଏ ମଣ୍ଡପ ବାଟୁ କରି ମୁଇଁ ଆସିଥିଲି। ଇନ ପୂଜା ସାମାନ ବି ରଖିଦେଇଥିଲି। ଆର୍ ଏଇଟା ଯେନ୍ ଆମ୍ ଗଛ ଗୁଟେ ଅଛି ଯେନ୍ ଦିଶୁଛି କିନି, ଏଠାନେ ବଜାର ବସ୍ସି, ଏଇଟା ସୋମାର ବଜାର ଯେନ୍ ଆମର୍ ଗାଁର ବଜାର ଏଠାନେ ବସ୍ସି। ଏଇଟା ଏଇ ଆମ୍ ଗଛ ତଲେ ଏଠାନୁ ପୁରା ସବୁଆଡ଼େ ବସ୍ସି ନ, ହେ ମଣ୍ଡପ ଠାନୁ ହେଟା ଭେର୍ ଭେର୍ ସବୁଆଡ଼େ। ଆଉ ଏଇଟା ଦେଖୁନ୍, ସେ ଶୁଭ ସ୍ତମ୍ଭ ଯେନ୍ ଗଡ଼ା ହେବା, ସେ ଗଛକେ ଏଇଟା ରେଡ଼ି କରୁଛନ୍। ନି କରିଥି ଆଉ ଖାଲ୍ ବି ନି କୁଡ଼ିଥି ଗଛ ଗାଡ଼ବାର୍ ଲାଗି ବେଲେ ହେଟା ରେଡ଼ି କରୁଥିଲେ ଯେ ଏଇଟା ହେଇଗଲା। 6:34 କେ ଅଛେ ଲଗନ ବୋଲିକରି କହୁଥିଲେ, ବାକି କାହିଁର କଥା, ଲଗନ ହିସାବେ ଆର୍ କେନ୍ତା ଆଜକାଲ ହଉଛି ଯେ ହେବା। ଆଉ ଏଟା ସେଟା ସବୁ କରୁଛନ୍। ଏଟା ଗନ୍ତିଆ ଗଲେ ଆଉ ସେ ମନ୍ଦିର ଠାନୁ ଥାଲିଟେ ଆନଲେ, ଥାଲି ନି ଆନି ଆଉ ଚାଉଲ ଆନିଥିଲି, ତାପରେ ନି ଜାନି ଆଉ ଫେର୍ ଚାଉଲ ନି ଆନିଥିବେ କାଁ ବୋଲିକରି ଫେର୍ ଚାଉଲ ଦେଇଦନା, ହେଟା ଧରିକି ଦେଇଥିଲି ମନ୍ଦିର ଠାନୁ। ବାକି ମୁଇଁ ଚାଉଲ ଚୁଲା ସବୁ ଆନିଥିଲି ବେଲେ ଏ ଥାଲି ଥି ସବୁ ଯୁଗର ରେଡ଼ି କର ବୋଇଲେ। ଆର୍ ଆମେ ଘରୁ ବାଇକ୍ରେ ଯାଇଥିଲୁ କିନି, ଥାଲି ଧରିକରି ଆଇଲେ ତ ବାଟେ ପଡ଼ିଯିବା, ଧରିକରି ଆଉ ହୁଏନି ବେଲେ ମୁଇଁ ଛୋଟେ ବେଗ୍ରେ ସବୁ ସାମାନ ଆଣିଥିଲି। ଜାଗରଟେ ଆଣିଥିଲି, ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ହେ ଛୋଟ ଗଡ଼ି ଯେନ୍ ଷ୍ଟିଲ୍ଟା, ହେଥିରେ ପଞ୍ଚାମୃତ ବି ହେଟା ଅଛି। ସବୁ ଏଟା ଥାଲିରେ ରେଡ଼ି କରିଦେଲି। ଆଉ ଏଇଟା ବସିକରି ଭିଡ଼ିଓ ବି ବନଉଥିଲି। ଏଟା ସିଆଡ଼େ ପୂଜା ସାମାନ ରେଡ଼ି କରୁଛନ୍। ଆଉ ଏଇଟା କିନି କାହାର ଘରେ ଯେ ଗୁଟେ ନୂଆ ଡିଜେ ସେଟ୍ଟେ ଆନିଛନ୍ ବେଲେ କିନି, ସେ ଡିଜେ ଗାଡ଼ି ଯେନ୍ ଗାଡ଼ିକେ ଏଇଟା ପୂଜା କରାବାର୍ ଲାଗି ଆନିଥିଲେ, ପୂଜା କରୁଛନ୍। ତାପରେ ସବୁ ହେଇଗଲା ରେଡ଼ି। ତାପରେ ଦେଖୁନ୍, ଆମେ ଏଇଟା ବସଲୁ ପୂଜାରେ। ଆଉ ଏଇଟା ଦୁଇ ଜଣ ପୂଜାରେ ବସିଥିଲୁ। ବାକି ଏଇଟା ସେ ହଳଦୀ ହୁଲଦା କାଣା କାଣା ସେ ଗଛରେ ମଖାବାର୍ ଲାଗି କିନି ଏଟା ଗନ୍ତିଆ ଯାଇଛନ୍ ବେଲେ ମୁଇଁ ଇନ ବସିକରି ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଠାନେ ବେଶୀ ଲୋକ୍ ନି ଥେଇନ, ଆମେ ପାଞ୍ଚ ସାତ ଜଣ ନଥିଲୁ। ପହେଲା ତ ଗଲୁ ବେଲକେ ପାଞ୍ଚ ଜଣ ନଥିଲୁ। ପଛେ ତେହେରୁ ଦେଖେଇ ଦୁଖା କରିକିନି ଲୋକ୍ କାଁ କରୁଛନ୍ କି କାଣା ବୋଲିକିରି ହେନ୍ତା ଫେର୍ ଦେଖା ସୁଖା ହେଇକରି ସମସ୍ତେ ଫେର୍ ଯାଇଥିଲେ। ଦେଖୁନ୍ ଏଇଟା। ଆଉ କିନି ଆମର୍ ଘରେ ଆଘଲି ଇଟା ଇଠାନେ କିନି ଘର୍ ବନାବାର୍ ଲାଗି ପରେ ଆମର୍ ବୁଢ଼ା ମାନେ, ତାମାନେ ମୋର୍ ଅଜା ଶ୍ୱଶୁରର ବାପା ତାମାନେ ଘର୍ ବନାବାର୍ ଲାଗି ଇଠାନେ ନିହି କୁଡ଼ୁଥିଲେ। ହେ ମନ୍ଦିର୍ ଯେନ୍ଠାନେ ଅଛେ ନି କେଁ, ଯେନ୍ ଲିଙ୍ଗ ଫୁଟିଛନ୍, ସେଠାନେ ନିହି କୁଡ଼ୁଥିଲେ। ଆଉ କିନି ହେଟା ସେ ଗୁରସ୍ ଆଉ ରକ୍ତ ଧାର ସେନୁ ବାହାରିଥିଲା ବେଲେ ନିହି କୁଡ଼ବାଟା ସେଠାନେ ବନ୍ଦ କରିଦେଇଥିଲେ। ଆଉ ରାତିରେ ବୁଢ଼ାକେ ତାମାନେ ସପନା ହେଲା ଯେ ମୁଇଁ ଲିଙ୍ଗ ଫୁଟିକରି ଇଠାନେ ଲିଙ୍ଗ ଆଉ ଶିବ ଆଉ ଶକ୍ତି ଦୁଇ ଜଣ ଆମେ ଇଠାନେ ପୂଜା ପାଏମୁ, ଆଉ ମୋର୍ ଲାଗି ମନ୍ଦିର ବନେଇଦେବ ଏଠାନେ, ଆଉ ତମେ ଅଲଗା ଆଡ଼େ ଘର୍ ବନାବ ବୋଲିକରି ଆମର୍ ସେ ବୁଢ଼ାକେ ପରେ ସପନା ଦେଇଥିଲେ। ବେଲେ ହେନ୍ତା ଏକା କରିଥିଲା, ହେନ୍ତା କରିଥିଲେ ସେ ବୁଢ଼ା, ତାମାନେ ମୋର୍ ଅଜା ଶ୍ୱଶୁରର ବାପା। ବେଲେ ହେଥିର୍ ଲାଗି ଆମେ ଫେର୍ ଇଟା ଆଗ୍ଲି କିନି ପୁରା ଜଙ୍ଗଲ ଥିଲା, କେତନି କେତେ ଆର୍ ମଶାନ ପଦା ଥିଲା ପରେ। ହେନ୍ତା ମଶାନ ପଦା ଠାନୁ ତ ଶିବ ମହାପ୍ରଭୁ ପସନ୍ଦ କରସନ୍ ମଶାନ, ମଶାଣୀ ଭୁଇଁରେ ବାସ ବୋଲସନ୍ ଯେନ୍ ଯେ। ବେଲେ ହେଥିର୍ ଲାଗି ହେଟା ତେହେରୁ ସେନ ଘର୍ ନି ବନାଲେ ନ, ଆସିକରି ଇଟା ଏ ଗାଁ ଭିତରେ ଘର୍ ବନାଲେ। ବେଲେ ମନ୍ଦିର୍ ପହେଲା ସେଠାନେ ମନ୍ଦିର୍ ବନାଲେ, ତାପରେ ଯାଇ ଘର୍ ଆରମ୍ଭ ହେଲେ। ଆଉ ଘର୍ କିନି ଯେତେ ଥର ବନଉଥାନ୍ କିନି ଏଠାନେ ପରେ ଘର୍ ରେଡ଼ି ନି ହଉଥେ। ଜବ୍ ତକ୍ ମନ୍ଦିର୍ ନି ହେବା ଘର୍ ନି ହୁଏ ବୋଲିକରି ସେଟା କହିଥିଲା କିନି, ହେଥିର୍ ଲାଗି ନି ହଉଥେ। ତାପରେ ମନ୍ଦିର୍ ଯେତେବେଲେ ବନେଇ ସାରିଲେ, ତେହେରୁ ଘର୍ ଆରମ୍ଭ କଲେ ବେଲେ ଘର୍ ବି କମ୍ପ୍ଲିଟ୍ ହେଇଥିଲା। ସେଟା ଥିଲା କଥା। ନହେଲେ ଆମର୍ ଘର୍ କିନି ଇଠାନେ ଥିତା, ଏ ମନ୍ଦିର୍ ଠାନେ ଆମର୍ ଘର୍ ଥିତା। ସେନୁ ଛାଡ଼ିକରି ପଲେଇ ଆସିଲେ ଆର୍ ସେନ ହେଟା ମନ୍ଦିର୍ ବନେଇ ଦେଇଥିଲେ। ବେଲେ ହେଥିର୍ଲାଗି ଏଠାନେ ଗାଁର ପୂଜା ପାଠ ଜାଣା ମନ୍ଦିରର ହେଲେ କିନି ଆମେ କର୍ତ୍ତା ହିସାବେ, ଗାଁର କନ୍ତିଆ ହିସାବେ ଏଠାନେ କର୍ତ୍ତା ହିସାବେ ବସସୁଁ ତାମାନେ। ଆଉ ଏଇଟା ବସିଥିଲୁ, ପୂଜା ଚାଲିଛେ। ଠିକ୍ ଅଛେ, ଆଜିର ଭିଡ଼ିଓ ବହୁତ ଇଟା ବକବାସ ହେଇଗଲା ବାଗିର୍ ଲାଗୁଛି। ଆଉ କିନି ଆମର୍ ଇଟା ଲିଙ୍ଗ ଫୁଟାଟା କିନି ପୁରା ପ୍ରତ୍ୟକ୍ଷ ଦେବୀ ମା ହେଥିଲାଗି ଯେନ୍ଟା ଯେ ମନସ୍କାମନା କରିକରି ମାଗଲେ କିନି ମା ସମସ୍ତଙ୍କର ଗୁହାରି ଶୁନସି। କାଁ ବୋଇଲ? ହଁ, ଠିକ୍ ଅଛେ। ଗନ୍ତିଆ ବାହାରୁଛନ୍, ଏଟା ରେଡ଼ି ହନ ବୋଲିକରି କହୁଛନ୍। କଲଶ ଯାତ୍ରା ଅଛି, ସେନ୍କି ଯିବାର୍ ଲାଗି ବେଲେ। ଆଉ ଏଇ ଭିଡ଼ିଓ କେତେବେଲେ ଯିବା କାଣା ଯେ କହି ନି ପାରେ। ଭଏସ୍ ତ ମୁଇଁ ଆଜି କେଇଟା ଦେଇ ଦଉଛେଁ। ସୋମବାର ଦିନର ଭିଡ଼ିଓ ମାନେ ମଙ୍ଗଳବାର ଦିନ ଭଏସ୍ ଦଉଛେଁ। ଯଦି ହେଇପାରବା ତ ସନ୍ଧ୍ୟା ତକ୍ ଭିଡ଼ିଓ ଯିବା, ନାହେଲେ କାଲ୍‌କେ ଯିବା ଶିବରାତ୍ରି ଦିନ ତାମାନେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଯେନ୍ ସାଇଡ଼୍‌କେ ଯେନ୍ ବେଲ୍ ଆଇକନ୍ ଅଛେ, ସେ ବେଲ୍ ଆଇକନ୍‌କେ ଟଚ୍ କରିଦେବେ। ଯେନ୍ଥି ଏଇଟା ହେଲେ କିନି ଅଲ୍ ସିଲେକ୍ଟ କରବେ। ଆଉ ଅଲ୍‌କେ ଟଚ୍ କରିଦେଲେ କିନି ମୁଇଁ ଯେନ୍ ଯେନ୍ ଭିଡ଼ିଓ ମାନେ ତାମାନେ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ମାନେ ଆପଣମାନଙ୍କର ନିକେ ପହଞ୍ଚିଯିବା, ସେ ଭିଡ଼ିଓ ମାନଙ୍କୁ ଦେଖିବେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଏଠାନେ କିନି ହେଟା କହି ସାରିଲିନ ମୁଇଁ, ହେଇଗଲା ରେଡ଼ି। ଠିକ୍ ଅଛେ, ଫେର୍ ଦେଖା ହେମା ଶିବରାତ୍ରିର, କଲଶ ଯାତ୍ରାର ଭିଡ଼ିଓରେ।